ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଅନେକ ଜୀବନଶୈଳୀକୁ ନେଇ କିଛି କଥାର ଉଲ୍ଲେଖ ରହିଛି ଏବଂ ଏହିସବୁ ମଧ୍ୟରେ କିଛି ଏପରି କଥାର ଉଲ୍ଲେଖ ରହିଛି, ଯେଉଁ ସବୁ ଭୁଲକୁ ଲୋକମାନେ ଅଜାଣତରେ କରିଥାନ୍ତି ଏବଂ ଯାହାର ଫଳସ୍ୱରୂପ ସେମାନେ ମଧ୍ୟ ଭୋଗିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଖାଇବା, ପିନ୍ଧିବା ଓ ରହିବାର ସୁବିଧା ନଥାଏ, ତ ସେଇ କଥା ଆଜୀବନ ତାଙ୍କୁ ଦୁଃଖ ଦେଇଥାଏ। ଶାସ୍ତ୍ର ଅନୁସାରେ ସବୁ ବ୍ୟକ୍ତିଙ୍କୁ ତାଙ୍କର କର୍ମର ଫଳ ଏହି ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଆମେ ଦୈନନ୍ଦିନ ଜୀବନରେ ଏପରି କିଛି କାମ କରିଥାଉ, ଯାହାର ପରିଣାମ ଆମେ ନିଜେ ହିଁ ଭୋଗିଥାଉ। ପ୍ରଥମ କଥାଟି ହେଉଛି, ତୁଳସୀ ଦାସ କୃତ ରାମଚରିତ ମାନସ ଅନୁସାରେ ଯେଉଁ ମନୁଷ୍ୟ ଅନ୍ୟର ଧନ ସମ୍ପତ୍ତିକୁ ଦେଖି ଲୋଭ କରିଥାଏ, ସେହିପରି ବ୍ୟକ୍ତିଙ୍କ ପାଖରେ ସର୍ବଦା ପଇସାର ଅଭାବ ରହିଥାଏ। ଦ୍ୱିତୀୟରେ ଆସନ୍ତୁ ଶୁଣିବା, ଲୋଭୀ ମଣିଷ ଓ ପଇସା ପଛରେ ଗୋଡ଼ାଉଥିବା ବ୍ୟକ୍ତି କେବେ ହେଲେ ଧନୀ ହୋଇପାରିବ ନାହିଁ, କାରଣ ଲୋଭୀ ମଣିଷ ପାଖରେ ମାତା ଲକ୍ଷ୍ମୀ ରହିବାକୁ ପସନ୍ଦ କରନ୍ତି ନାହିଁ। ଏବେ ଆସନ୍ତୁ ଶୁଣିବା ତୃତୀୟ କଥାଟି। ଯେଉଁ ବ୍ୟକ୍ତି ନିଶା ସେବନ କରିବା ଆରମ୍ଭ କରିଥାନ୍ତି, ସେପରି ବ୍ୟକ୍ତିଙ୍କ ପୁରା ଜୀବନଟା ନଷ୍ଟ ହୋଇଯାଇଥାଏ, କାରଣ ନିଶା ଖାଉଥିବା ବ୍ୟକ୍ତି କେବେ ହେଲେ ପରିଶ୍ରମ କରି ତା ଜୀବନରେ ସଫଳତା ପାଇପାରନ୍ତି ନାହିଁ। ଏବଂ ଚତୁର୍ଥରେ ଆସନ୍ତୁ ଶୁଣିବା, ଯଦି ଆପଣ କୌଣସି ଖରାପ ସାଙ୍ଗରେ ସାଙ୍ଗ ହେଉଛନ୍ତି, ତ ଆପଣ ନିଜ ଜୀବନରେ ଭୁଲ ରାସ୍ତାରେ ଯାଇପାରନ୍ତି। ଯେପରି ଗୋଟେ ମାଛ ପୁରା ପୋଖରୀର ପାଣିକୁ ଦୂଷିତ କରିଥାଏ, ସେହିପରି ଗୋଟିଏ ଖରାପ ସାଙ୍ଗ ଆପଣଙ୍କର ଜୀବନକୁ ପୁରାପୁରି ଦୂଷିତ କରିଦେଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଶେଷରେ ସବୁଦିନେ ଆମର ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସବୁଦିନେ ନୋଟିଫିକେସନ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ପାଇପାରିବେ ଏବଂ ସାଙ୍ଗେ ସାଙ୍ଗେ ଦେଖିପାରିବେ। ମନେ ରଖନ୍ତୁ, ସବସ୍କ୍ରାଇବ୍ କରିବାକୁ।